ଲାଲୁ ଯାଦବଙ୍କ ଘରେ CBI team. Railway group D ଚାକିରି ଦୁର୍ନୀତି ମାମଲାରେ ତନାଘନା। ଜମି ବଦଳରେ ରେଲୱେ ଚାକିରି ଦେବା ଅଭିଯୋଗ। ରାବରୀ ଦେବୀଙ୍କୁ ପଚରାଉଚରା କରୁଛି 12 ଜଣିଆ ଟିମ୍। ଲାଲୁ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଅନିୟମିତତା। କପି କଲେ ଅଡୁଆ। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସବୁ ପରୀକ୍ଷା ସେଣ୍ଟରକୁ କରିବେ ସରପ୍ରାଇଜ୍ ଭିଜିଟ୍। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ହେବ ପରୀକ୍ଷା। ପହଞ୍ଚି ସାରିଲାଣି ପ୍ରଶ୍ନପତ୍ର। ସିସିଟିଭି ନଜରରେ ରହିବ ସେଣ୍ଟର। ସହଯୋଗ କରିବ ଜିଲ୍ଲା ପ୍ରଶାସନ। ଅନୁଗୋଳ ଆମ୍ବପାଳ ଗାଁ ସଭାପତିଙ୍କୁ ହତ୍ୟା। ପୂର୍ବ ଶତ୍ରୁତାରୁ ବାଳକୃଷ୍ଣଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଅଭିଯୋଗ। କଟକ ସ୍ଥାନାନ୍ତର ହେଉଥିବା ବେଳେ ବାଟରେ ମୃତ୍ୟୁ। ନିଜ ଫାର୍ମରେ ଶୋଇଥିବା ବେଳେ ଅଘଟଣ। ସିରିଞ୍ଜ ଓ ବେନାମୀ ହାତଲେଖା ଚିଠି ଜବତ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ମାମଲା ପୁରିଲା ସପ୍ତାହେ, ଲାଗି ରହିଛି ସସ୍ପେନ୍ସ। ଅଟକ ଅଛନ୍ତି ବୟଫ୍ରେଣ୍ଡ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁ। ଆଜି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଏଯାଏଁ 15ରୁ ଅଧିକଙ୍କୁ ପଚରାଉଚରା କଲାଣି ପୋଲିସ। ସ୍ତ୍ରୀକୁ ହାଣି ଟିକ୍ ଟିକ୍ କଲା ସ୍ୱାମୀ। ପାଣି ଟାଙ୍କିରୁ ମୃତଦେହ ଠାବ। ଛତିଶଗଡ଼ ବିଳାସପୁରର ଘଟଣା। ମାସେ 2 ମାସ ଆଗରୁ ହତ୍ୟା ଅନୁମାନ। ପୋଲିସର ତନାଘନା। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା ଆଜି ସରୁଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ରିମାଣ୍ଡ। କୋର୍ଟରେ ଏବେ ହାଜର। ଆସନ୍ତା 10ରେ ଜାମିନ ଶୁଣାଣି। ଜନଜାଗରଣ ଆରମ୍ଭ କରିବ ଆପ୍। ସେପଟେ ବିଭିନ୍ନ ସ୍କୁଲରେ ସିସୋଦିଆଙ୍କ ସମର୍ଥନରେ ପୋଷ୍ଟରକୁ ନେଇ ହେବ ପଚରାଉଚରା। ବଲିଉଡ ସେନ୍ସା ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଫିଲ୍ମ ସୁଟିଂ ବେଳେ ଗୁରୁତର। ପିଞ୍ଜରାରେ ଲାଗିଛି ଆଘାତ। ପ୍ରୋଜେକ୍ଟ କେର ସୁଟିଂ ବେଳେ ଅଘଟଣ। ସିଟି ସ୍କାନ ପରେ ସୁଟିଂ ବାତିଲ କରି ମୁମ୍ବାଇ ଫେରିଲେ ଅମିତାଭ। ଘରେ ନେଉଛନ୍ତି ବିଶ୍ରାମ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ବଢ଼ୁଛି କ୍ରେଜ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। କାଉଣ୍ଟର ଆଗରେ ପ୍ରବଳ ଭିଡ଼। ଆସନ୍ତା 10ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ ହକି ପ୍ରୋ ଲିଗ୍।